ସଂସ୍କୃତିରେ ମାତୃଶକ୍ତିର ପ୍ରତୀକ। ମା ଅଛନ୍ତି, ଭୟ କାହିଁକି? ଏହି ଭାବନା ଓଡ଼ିଆ ଜନମତରେ ଗଭୀର ଭାବେ ରହିଛି। ଶ୍ରୋତାଗଣ, ଆସନ୍ତୁ ଶୁଣିବା ମା ତାରିଣୀଙ୍କର ସୃଷ୍ଟିର ପୌରାଣିକ ତଥ୍ୟ। ଘଟଗାଁ ତାରିଣୀ ମା କେଉଁଝର ଜିଲ୍ଲାର ଅତ୍ୟନ୍ତ ପ୍ରସିଦ୍ଧ ଦେବୀ। ଓଡ଼ିଶାରେ ଘରେ ଘରେ ମା ପୂଜିତା ଓ ଅର୍ଚ୍ଚିତା। ମା ତାରିଣୀ ମୂଳତଃ ଶକ୍ତି ଦେବୀ, ଯିଏ ଜଗତର ସମସ୍ତ ଶକ୍ତିର ରୂପ। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗର କଥା, ଯେତେବେଳେ ଶ୍ରୀରାମ ମାତା ସୀତାଙ୍କୁ ରକ୍ଷା କରିବାକୁ ରାବଣ ସହ ଯୁଦ୍ଧ କରିବାକୁ ଯାଉଥିଲେ। ଯୁଦ୍ଧ କରିବା ପୂର୍ବରୁ ଶ୍ରୀରାମ ମାତା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ମା ଦୁର୍ଗା ପ୍ରଭୁଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ କହିଲେ, ମୁଁ ତୁମ ଆଗରେ ସଙ୍କଟହାରିଣୀ ମା ତାରିଣୀଙ୍କ ରୂପରେ ଆବିର୍ଭାବ ହେବି, କିନ୍ତୁ ତୁମେ ଯଦି ମୋତେ ଦେଖିବାକୁ ଚେଷ୍ଟା କରିବ, ମୁଁ ସେଇଠି ହିଁ ପଥର ପାଲଟି ଯିବି। ଭଗବାନ ରାମ ମାଙ୍କୁ ଭକ୍ତିରେ ଚରଣ ସ୍ପର୍ଶ କରିବାକୁ ତଳକୁ ନଇଁଗଲେ, କିନ୍ତୁ ଉପରକୁ ଉଠିଲା ବେଳେ ଭୁଲରେ ତାଙ୍କ ଆଖି ଖୋଲିଗଲା ଏବଂ ମା କହିଥିବା କଥା ଅନୁସାରେ ସେଇଠି ହିଁ ମା ପଥର ପାଲଟି ଯାଇଥିଲେ। ସେହିଦିନଠାରୁ ମା ଦୁର୍ଗା ତାରିଣୀ ମାତାଙ୍କ ରୂପରେ ପୂଜା ପାଉଥିଲେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମା ପୁରୀରୁ କେନ୍ଦୁଝର କେମିତି ଆସିଲେ। କେନ୍ଦୁଝରର ରାଜା ତ୍ରିଲୋଚନ ଭଞ୍ଜ ଥିଲେ। ତାଙ୍କ ମୃତ୍ୟୁ ପରେ ପୁତ୍ର ଗୋବିନ୍ଦ ଭଞ୍ଜ ରାଜ୍ୟଭାର ନେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ଥିଲେ ମାଙ୍କର ପରମ ଭକ୍ତ। ସେ ଚାହୁଁଥିଲେ ମାଙ୍କୁ କେନ୍ଦୁଝର ଆଣିବା ପାଇଁ, କିନ୍ତୁ ବ୍ୟସ୍ତବହୁଳ ଜୀବନ ପାଇଁ ଏହା ସମ୍ଭବ ହେଉନଥିଲା। ଏଥିପାଇଁ ରାଜା ଗୋବିନ୍ଦ ଭଞ୍ଜ ଭାରି ଦୁଃଖିତ ଥିଲେ। ଦିନେ ପୁରୀର ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କ ଉପରେ ଖୁସି ହୋଇ କହିଲେ, ପୁରୀ ପାଖରେ ଥିବା ଆଠଗଡ଼ ମୁଁ ତୁମକୁ ଦାନ କରୁଛି। ଗୋବିନ୍ଦ ଭଞ୍ଜ କିନ୍ତୁ ପ୍ରତିବାଦରେ କହିଲେ, ମହାରାଜ, ମୋତେ ଦେବାକୁ ଯଦି ଚାହୁଁଛନ୍ତି, କାଞ୍ଚିରୁ ଆଣିଥିବା ମାତା ତାରିଣୀଙ୍କୁ ମୋତେ ଦିଅନ୍ତୁ ଓ ମୁଁ ମାଙ୍କୁ କେନ୍ଦୁଝର ନେଇଯିବାକୁ ଚାହୁଁଛି। ରାଜା କହିଲେ, ମା ନିଜ ଇଚ୍ଛାରେ ଏଠାକୁ ଆସିଛନ୍ତି, ତୁମେ ତାଙ୍କୁ କିପରି ନେଇପାରିବ? ଏହା ଶୁଣି ଗୋବିନ୍ଦ ଭଞ୍ଜ ଦୁଃଖରେ ଭାଙ୍ଗି ପଡ଼ିଲେ ଓ ମାଙ୍କୁ ନିଜର ଦୁଃଖ ଜଣାଇଲେ ଓ ତାଙ୍କର ପୂଜା ଅର୍ଚ୍ଚନା କଲେ। ସେହିଦିନ ରାତିରେ ମା ତାରିଣୀ ପୁରୁଷୋତ୍ତମ ଦେବଙ୍କ ସ୍ୱପ୍ନରେ ଆସନ୍ତି ଓ କହନ୍ତି, ରାଜା ଗୋବିନ୍ଦ ହେଉଛନ୍ତି ମୋର ପରମ ଭକ୍ତ, ମୁଁ ତାଙ୍କ ସାଙ୍ଗରେ କେନ୍ଦୁଝର ଯିବି। ଏହାପରେ ପୁରୁଷୋତ୍ତମ ଦେବ ଗୋବିନ୍ଦଙ୍କୁ ମାଙ୍କୁ ନେଇଯିବାକୁ ଅନୁମତି ଦେଲେ। ଏହା ଶୁଣି ଗୋବିନ୍ଦ ଦେବ ଅତ୍ୟନ୍ତ ଆନନ୍ଦିତ ହୋଇଯାଆନ୍ତି ଓ ଚିନ୍ତାରେ ପଡ଼ନ୍ତି ଯେ ମାଙ୍କୁ କିପରି ଭାବରେ ନେବି। ମା ଶୂନ୍ୟ ବାଣୀ କରି କହନ୍ତି, ମୁଁ ଯେପରି କାଞ୍ଚିରୁ ପୁରୀ ଆସିଥିଲି, ସେହିପରି ପୁରୀରୁ କେନ୍ଦୁଝର ଯିବି। ତୁ ଆଗରେ ଯିବୁ ଓ ପଛରେ ଘୋଡ଼ା ଉପରେ ବସିକି ମୁଁ ଯିବି। ତୁ ପଛକୁ ଫେରି ମୋତେ ଦେଖିବୁ ନାହିଁ, ନହେଲେ ମୁଁ ସେଇଠି ପାଷାଣ ପାଲଟି ଯିବି। ମୋ ପାଉଁଜି ଶବ୍ଦ ଶୁଣି ଜାଣିବୁ ଯେ ମୁଁ ତୋ ପଛରେ ଆସୁଛି। ଏହିପରି ଯାତ୍ରା ଆରମ୍ଭ ହେଲା। କେନ୍ଦୁଝର ଜିଲ୍ଲାରେ ପ୍ରବେଶ କଲେ ଓ ଗୋଟିଏ ଶାଳୁଆ ଜଙ୍ଗଲ ପଡ଼େ। ସେଠାରେ ହଠାତ୍ ମାଙ୍କର ପାଉଁଜି ଶବ୍ଦ ନ ଶୁଣି ରାଜା ପଛକୁ ଚାହିଁଦେଲେ ଏବଂ ମା କହିଥିବା କଥା ଅନୁସାରେ ମା ସେଇଟାରେ ହିଁ ପଥର ପାଲଟି ଗଲେ ଏବଂ ଶୂନ୍ୟବାଣୀ କଲେ ଯେ ଆଜିଠୁ ଏହି ଶାଳଗଛ ମୂଳେ ମୋତେ ପୂଜା କରିବୁ। ଆଉ ମା ହେଉଛନ୍ତି ଲାଲ ରଙ୍ଗର ମୂର୍ତ୍ତି, ଖଡ଼ଗ ଶିଳାରେ ତିଆରି, ଯାହା ଶକ୍ତିର ପ୍ରତୀକ। ନିଜର ମନସ୍କାମନା ପୂର୍ଣ୍ଣ ହେଲେ ଭକ୍ତମାନେ ଘଟ ଦାନ କରନ୍ତି ଏବଂ ସେଇଠୁ ନାମ ହେଲା ଘଟଗାଁ ତାରିଣୀ। ମାଙ୍କୁ ନିଜର ମନ କଥା କହିଲେ ସେ ଶୁଣନ୍ତି ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଶୁଭ ଦିନରେ ହଜାର ହଜାର ଭକ୍ତ, ବିଶେଷ କରି ଚୈତ୍ର ପର୍ବ ଓ ଦୁର୍ଗାପୂଜା ସମୟରେ ମାଙ୍କ ମନ୍ଦିରରେ ଅପାର ଭିଡ଼ ହୁଏ। ଘଟଗାଁ ମନ୍ଦିରରେ ପ୍ରବେଶ କଲେ ମନେ ହୁଏ ମା ନିଜେ ହସି କହୁଛନ୍ତି, ଭୟ ନାହିଁ, ଭୟ ନାହିଁ ମୋ ସନ୍ତାନ, ମୁଁ ତୋ ସାଥିରେ ଅଛି।
ଭକ୍ତିରେ ଯିଏ ଭୁଲ କରେ, ସେ ମାଙ୍କ ଆଶୀର୍ବାଦକୁ ଅବରୋଧ କରେ, କିନ୍ତୁ ସତ୍ୟ ମନର ସମର୍ପଣ ହେଉଛି ମାଙ୍କର ପ୍ରକୃତ ସେବା।